ଏଇ ଯେଉଁ ପରମହଂସ ନାଥ ଦେବପୀଠ ଭିତରେ ଆମେ ବର୍ତ୍ତମାନ ଅଛେ, ଆଉ କ'ଣ କ'ଣ ଲେଖା ହେଇଛି, ଇତିହାସ କ'ଣ କହେ, କିମ୍ବଦନ୍ତୀ କ'ଣ କହେ?
ବାପା ତାର ପାଣ୍ଡୁଲିପି ରହିଛି।
ପାଣ୍ଡୁଲିପି ଅଛି।
ହଁ ଆଜ୍ଞା, ପାଣ୍ଡୁଲିପି ରହିଛି। ଇଏ ପୀଠ ହେଉଛି ଆଜିକାଲିର ନୁହଁ, ମନ୍ଦିର ହେଇପାରେ କଳି ଯୁଗର, କିନ୍ତୁ ପୀଠ ହେଉଛି ସତ୍ୟ ଯୁଗର।
ଆଚ୍ଛା, ସତ୍ୟଯୁଗର ପୀଠ ଏଇଟା।
ସତ୍ୟ ଯୁଗର ଯେତେବେଳେ ବଳି ଭାରତ ବର୍ଷରେ ପ୍ରତ୍ୟେକ ଜାଗାରେ ବୁଲି ବୁଲିକା ଯଜ୍ଞ କରୁଥିଲେ। ଯେତେବେଳେ ଏ ଜାଗାକୁ ଓଡ଼ିଶା ଭିତରେ ପ୍ରବେଶ କରି ଆମର କଇଜଙ୍ଗା ଆଗକୁ, କଟକ ଜିଲ୍ଲାର କଇଜଙ୍ଗା ଆଗକୁ ବଳିପୀଠ ବୋଲି ରହିଛି। ସେଇ ବଳିପୀଠରେ ନଈ ଭିତରେ ସିଡୁଆ ଓ କାଠଯୋଡ଼ି ମଧ୍ୟ ସ୍ଥଳରେ ସେଇ ପୀଠ ଉପରେ ବଳି ଯଜ୍ଞ କରିଥିଲା ସତ୍ୟ ଯୁଗରେ। ତେଣୁ ସେତେବେଳେ ସେଇଟା ହେଉଛି ବୋରିକ ପୀଠ।
କ'ଣ ସେ ଜାଗା ନାଁଟା କ'ଣ କହିଲେ? ବୋରିକ ପୀଠ।
ବୋରିକ ପୀଠ ବୋଲି ଆଗରୁ ପ୍ରମାଣିତ ଅଛି। ସେତେବେଳେ ପରମହଂସନାଥଙ୍କୁ ପୁରୋଧାପଣରେ ନିମନ୍ତ୍ରିତ କରିଥିଲେ। ତେଣୁ ଏଠୁ ଆମର ଜଣାପଡ଼େ ଯେ ପରମହଂସନାଥ ହେଉଛନ୍ତି ସ୍ୱୟଂ ସତ୍ୟଯୁଗର ଦେବତା। ତାକୁ କେହି ତିଆରି କରିନାହାନ୍ତି, ସେ ମନକୁ ଆବିର୍ଭାବ। ତେଣୁ ଆହୁରି ଗୋଟେ କଥା ଆମେ ଜାଣିଛୁ ଯେ ପରମହଂସନାଥ ଏକାମ୍ର କାନନ ବନର ପାଦଦେଶରେ ଆରମ୍ଭ। ଏଇଠାରୁ ଏକାମ୍ର କାନନ ଆରମ୍ଭ, ସେଇଠି ମନ୍ଦିର ଅଛି। ଇଏ ମନ୍ଦିର କଳିଯୁଗରେ ହେଇଛି। ମନ୍ଦିର କଳିଯୁଗରେ କେମିତି ନା ସିନ୍ଧୁ ନାମ ଗୋଟିଏ ଗୋପାଳ, ମୂଳଦଣ୍ଡା ବୋଲି ଗୋଟେ ଗାଁ, ଯିଏକି ଆଜି ନଈ ମଝିରେ ଅବସ୍ଥିତ ହେଲାଣି। ସେ ନଈ ତାକୁ ଖାଇଦେଇକି ସେ ଗାଁର ଚିହ୍ନ ଭିନ୍ନ କିଛି ନାହିଁ। ମୂଳଦଣ୍ଡା ବୋଲି ଗୋଟେ ଗାଁ ଥିଲା, ସେ ଗାଁରେ ସିନ୍ଧୁ ନାମ ଜଣେ ଗୋପାଳ ଥିଲେ। ପଦ୍ମକେଶରୀ ରାଜା ଯେତେବେଳେ ପାରିଧି କରିବାକୁ ଆସିଥିଲେ, ଆମର ଏଇ ନହରପଦା, ଏଇ କାଠଯୋଡ଼ି ନଦୀର ଗୋଟେ ନହର କରି ସେ ପଦ୍ମକେଶରୀ ରାଜା ରହିଥିଲେ। ସିଏ କହିଲେ ତାଙ୍କ ମନ୍ତ୍ରୀକି, ଦେଖ ମୋତେ କଳା ଗାଈର କ୍ଷୀର ଆଣିକି ଦିଅ, ମୁଁ ପ୍ରତିଦିନ ପିଇବି।
ଦିଅ। ଆଚ୍ଛା
ସିଏ ଦେଖିଲେ କେଉଁଠି ନା ଯେ ମୂଳଦଣ୍ଡା ଗ୍ରାମରେ ସିନ୍ଧୁ ନାମ ଜଣେ ଗୋପାଳ ଅଛି, ଗୋଟିଏ ଘର ଗୋପାଳ ଘର। ସିଏ ଯାଇ ସେଠି ପହଞ୍ଚିଲେ, ତାକୁ ପଚାରିଲେ ତମର କଳା ଗାଈ ଅଛି ନା? ହଁ, ମୋ କଳା ଗାଈ ଅଛି, ମୋ ଗୋଠ ମଧ୍ୟରେ କଳା ଗାଈ ଯିଏ ତା ନାଁ ହେଉଛି ମାଣିକ, ସିଏ ମୋର ହୀରା। ଆଉ ସେଇ ରାଜା ଚାହୁଁଛନ୍ତି ସେଇ ଗାଈର କ୍ଷୀର ପିଇବାକୁ।
ଆଚ୍ଛା
ପ୍ରତିଦିନ ସିନ୍ଧୁ ସିଏ ଯଦି ଏ କାଠ ଯୋଡ଼ି, ଆମେ ଜାଣିଛୁ ଯେ ଦିଖଣ୍ଡ କାଠକୁ ଯୋଡ଼ି କରିଦେଲେ ଏ ନଈକି ପାରି ହେଇକି ଯାଉଥିଲେ।
ଆଚ୍ଛା
ବର୍ତ୍ତମାନ ସିନା କାଳକ୍ରମେ ଏ ଖାଇ ଖାଇ କୂଳ ଖାଇ ଖାଇ ବିରାଟ ଆକାର ହେଇଗଲାଣି, କିନ୍ତୁ ସେ ନଦୀ ଖୁବ୍ ଛୋଟ ଥିଲା, ଦି ଖଣ୍ଡ କାଠ ଯୋଡ଼ିକି ଯଦି ପାରି ହେଇଯିବ ତାହେଲେ ଏପଟକୁ ଚାଲି ଆସିବ।
ଆଚ୍ଛା। ତାମାନେ ସେ ସମୟରେ ନଦୀ ବହୁତ ପତଳା ଥିଲା। ଆଚ୍ଛା, ଏଇଟା ଗୋଟେ ଭଲ କଥା, ଏଇଟା ଗୋଟେ ଭଲ କଥା ଆପଣ କହିଲେ, ମୁଁ ବି ଜାଣିନଥିଲି ଏଇଟା।
ତେଣୁ ତା ନାଁ ହେଇଥିଲା କାଠ ଯୋଡ଼ି। ତେଣୁ ତା ନାଁ ହେଲା କାଠ ଯୋଡ଼ି।
ଆଚ୍ଛା।
ସିଏ ସେଠୁ ସିନ୍ଧୁ ନାମ ଗୋପାଳ ଇଏ ପାରି ହେଇକିରି ଏପଟକୁ ଆସେ, ଏପଟକୁ ଆସି ଗାଈ ଗୋରୁ ଚରାଏ। ଇଏ ଜଙ୍ଗଲମୟ ଥିଲା ସେତେବେଳେ, ବହୁତ ଜଙ୍ଗଲମୟ। ଯେତେବେଳେ ରାଜା କହିଲେ,
କିଏ ସେ ସମୟରେ ରାଜା କିଏ ଥିଲେ?
ପଦ୍ମକେଶରୀ ରାଜା ଥିଲେ, ପଦ୍ମକେଶରୀ ରାଜା
ପଦ୍ମକେଶରୀ ରାଜା ଥିଲେ। ଏଇଟା ପାଖାପାଖି ଖ୍ରୀଷ୍ଟାବ୍ଦ କେତେ ହେବ ଏଇଟା?
ବାପା ତେବେ
ଆଜକୁ କେତେ ବର୍ଷ ତଳେ?
1400-1500 ବର୍ଷ ତଳର କଥା ହେବ, ବର୍ତ୍ତମାନର ସମୟ ନାଇଁ, 1400-1500 ବର୍ଷ।
ଆଚ୍ଛା ଆଚ୍ଛା, 500 ବର୍ଷ ତଳର କଥା ଏଇଟା, 1400-1500 ବର୍ଷ।
ହଁ, ସିଏ ସେଇଠୁ କ'ଣ ହେଲା, ଯେତେବେଳେ ସିନ୍ଧୁକୁ କହିଲେ ଯେ ରାଜା ମାଗିଲେ କ୍ଷୀର, ତାଙ୍କ ମନ୍ତ୍ରୀ ଆସି କହିଲା ମୋତେ କ୍ଷୀର, କଳା ଗାଈର କ୍ଷୀର ପାନ କରିବେ ରାଜା, ଦିଅ।
ହଁ, କୁହନ୍ତୁ।
ସିନ୍ଧୁ କହିଲା ମୁଁ କାଲିଠୁ ଦେବି। ଯେତେବେଳେ ଏଇ କଥା କହିଲା, ତା ଗାଈର କ୍ଷୀର ଆସ୍ତେ ଆସ୍ତେ କମିବାକୁ ଲାଗିଲା। ସିନ୍ଧୁ ମଧ୍ୟରେ ଚିନ୍ତା ପଶା, ଗାଈର କ୍ଷୀର କୁଆଡ଼େ ଯାଉଛି, କିଏ କ୍ଷୀର ନେଉଛି। ସେଇଠୁ ଯେତେବେଳେ କ୍ଷୀର କମିଲା, ସିନ୍ଧୁ କହିଲା ଆଚ୍ଛା ଆଉ କୁଆଡ଼େ ଯାଉଛି, କାଲି ମୁଁ ତାକୁ ପରୀକ୍ଷା ଅନୁଧ୍ୟାନ କରିବି। ତାର ଦିନ ସକାଳ ହେଲା, ସିନ୍ଧୁ ସେମିତି ଗୋଠ ନେଇକି ଜଙ୍ଗଲ ଭିତରକୁ, କାଠଯୋଡ଼ି ନଦୀ ପାର ହେଇକି ଜଙ୍ଗଲ ଭିତରକୁ ଆସିଲା। ଆସି ଗାଈ ଛାଡ଼ିଦେଲା। ଗାଈକି ଛାଡ଼ିଦେଲା, ଯେତେବେଳେ ଗାଈ କ'ଣ କଲା, ଗାଈର ପଛ ପଛ ଅନୁଧ୍ୟାନ କଲା ସିନ୍ଧୁ, ମାଣିକ ଗାଈର ପଛ ପଛ ଅନୁଧାନ।
ଫଲୋ କଲା।
4ଟା ବେଳ ସମୟ ହେଲା, ଯେତେବେଳେ ଗାଈ ଗୋଠ ଫେରିବାକୁ ବସିଲା, ମାଣିକ ଗାଈ ଆସିକି କ'ଣ କଲା, ଗୋଟେ ହୁଙ୍କା ଥିଲା ଯେଉଁଠି ଆମର ପରମହଂସନାଥଙ୍କ ମନ୍ଦିର ହେଇଛି, ଶକ୍ତି ଯେଉଁଠି ହେଉଛି, ସେଠି ଗୋଟେ ହୁଙ୍କା ଥିଲା। ସେ ହୁଙ୍କା ପାଖରେ ଆସି ଠିଆ ହେଇଗଲା। ତା ଭିତରୁ ସର୍ପ ବାହାରି କ୍ଷୀରପାନ କରୁଛନ୍ତି। ସିନ୍ଧୁ ଦେଖିଲା ଦୂରରେ ଥାଇକି, ତାହେଲେ ଆଇରି ଯୋଗୁଁ ମୋ ମାଣିକ ଗାଈର କ୍ଷୀର କମିଛି।
ଆଚ୍ଛା ଆଚ୍ଛା, କମିଯାଉଛି,
ଏଇ କଥା କହିକି ସିନ୍ଧୁ ଚାଲିଗଲା, ଜାଣିପାରିଲା। ରାତ୍ରିରେ ଶୋଇଛି, ତାକୁ ନିଜେ ସ୍ୱପ୍ନାଗତ କଲେ, କହିଲେ ଦେଖ ସିନ୍ଧୁ, ମୁଁ ହେଉଛି ପରମହଂସନାଥ, ମୁଁ ତୋ ଗାଈ ସର୍ପ ରୂପରେ ତୋ ଗାଈଠାରୁ କ୍ଷୀର ପାନ କରୁଛି, କିନ୍ତୁ ତୁ କିଛି ଭାବିବାର କଥା ନାହିଁ।
କ୍ଷୀରପାନ କରୁଛି।
ସକାଳେ ଯାଇ ତୁ ରାଜାଙ୍କୁ କହ ମୋତେ ଏଠି ମନ୍ଦିର ତିଆରି କରିବେ, ଏଇ କଥା ତୁ କହ। ଇଏ ସକାଳ କେମିତି ରାତି ପାହିବ ତାର ମୁଣ୍ଡରେ ଚିନ୍ତା ପଡ଼ିଲା, ରାତି ଯେମିତି ପାହିବାକୁ ଅଛି, ନିଦ ଭାଙ୍ଗିଗଲା। ସକାଳ ହେଲେ ମୁଁ କେମିତି ଯାଇକି ରାଜାକୁ ଏ କଥା ଜଣେଇବି। ଏଇ କଥା ସକାଳ ହେଇଯାଇଛି, ରାଜାକୁ ଯାଇ କହିଛି, ଆଜ୍ଞା, ମୋତେ କାଲି ସ୍ୱପ୍ନାଗତ ହେଇଛନ୍ତି, ଆପଣଙ୍କର ଯେଉଁ କଳା ଗାଈଠୁ ମୁଁ କ୍ଷୀର ଦେଉଥିଲି, ସେ କ୍ଷୀର ଆସ୍ତେ ଆସ୍ତେ କମିବାକୁ ଲାଗିଲା। ତେଣୁ ମୋ ମନରେ ସନ୍ଦେହ ହେଲା, ଏ କ୍ଷୀର ଯାଉଛି କୁଆଡ଼େ? ମୁଁ ତାକୁ ଅନୁସନ୍ଧାନ କରି ଦେଖିଲି ଯେ ଗୋଟେ ହୁଙ୍କା ମୂଳରେ ମୋ ଗାଈ 4ଟା ବେଳକୁ ଗୋଠ ଫେରିଲା ବେଳକୁ ଯାଇ ପହଞ୍ଚି ଯାଉଛି, ତା ଭିତରୁ ସର୍ପଟି ବାହାରୁଛି, ତାଠୁ କ୍ଷୀର ପାନ କରୁଛି। ତେଣୁ ମୁଁ ରାତିରେ ଶୋଇଛି, ସେ ମୋତେ ସ୍ୱପ୍ନାଗତ ହେଲେ, କହିଲେ ମୁଁ ନିଜେ ସ୍ୱୟଂ ପରମହଂସନାଥ, ତୁ ତୋ ଗାଈଠାରୁ ମୁଁ କ୍ଷୀର ପାନ ସର୍ପ ରୂପେ କରୁଛି, ତୁ ରାଜାଙ୍କୁ ଯାଇ ରାଜାଙ୍କ ମନ୍ଦିରଟି ତିଆରି କରେ।
ଏ କଥା ଯାଇକି ରାଜାଙ୍କୁ କୁହ,
ରାଜା ତା କଥାକୁ ଶୁଣିକି ଅବିଶ୍ୱାସ ଭାବିଲେ। ତେଣୁ ମନ୍ତ୍ରୀ କହିଲେ, ତୁମେ ଯାଅ, ଏ କଥା ସତ୍ୟ ନା ମିଥ୍ୟା ହଁ, ଅନୁଧ୍ୟାନ କର।
ଅନୁଧ୍ୟାନ କର।
ମନ୍ତ୍ରୀ ସେଠୁ ଆସି ଦେଖିଲେ ପ୍ରକୃତ ହିଁ ସତ୍ୟ, ଇଏ ଠିକ୍। ରାଜାଙ୍କୁ ମଧ୍ୟ ସ୍ୱପ୍ନାଗତ ହେଲା, କହିଲା ତୁମେ ମୋର ମନ୍ଦିର ତିଆରି କର। ରାଜା ସେଇଠୁ ଆସି ପହଞ୍ଚି ଦେଖି କାରିଗରକୁ ଆଣିକି ଦେଖେଇଲେ, ନରାଜରୁ ପଥର ଆଣି ତିଆରି କଲେ ମନ୍ଦିର।
ଆଚ୍ଛା ଆଚ୍ଛା।
ଯେତେବେଳେ ମନ୍ଦିର ହଁ ନାଇଁ, ନରାଜରୁ ପଥର ଆସିଲେ ସ୍ୱତନ୍ତ୍ର।
ନରାଜ ନିକଟ ଅଛି, ସେଠୁ ପଥର ଆସିଲା। ଆଚ୍ଛା,
ବର୍ତ୍ତମାନ ସେ ଯେଉଁ ପାହାଡ଼ରୁ ଆଇଛି ସେ ହଂସନାଥଙ୍କ ପାହାଡ଼ ବୋଲି ଲେଖା ହେଇଛି, ସେଠି ରାଜା ଲେଖି ଦେଇଛନ୍ତି ହଂସନାଥ।
ଲେଖା ହେଇଛି। ଆଚ୍ଛା
ସେଇଠୁ ପଥର ନେଇକି ଆସିଲେ, ମନ୍ଦିର ତିଆରି ଆରମ୍ଭ ହେଲା। ମନ୍ଦିର ତିଆରି ହେଲା, ଆଜି ଦି ହାତେ ତିଆରି କରିଦେଇ ଯାଇଛନ୍ତି କାରିଗରମାନେ, ତିଆରି କରିଛନ୍ତି। ସକାଳକୁ ଆସିଲେ ମାଟି ସାଙ୍ଗରେ ମିଶିଗଲା। ଏମିତି ଏମିତି କାରିଗର ତିଆରି କରି ଯେତେବେଳେ ଅସ୍ତବ୍ୟସ୍ତ ହେଇଗଲେ, ତାହେଲେ ଏମିତି ତ ଆମେ ତିଆରି କରୁଥିବା ଯା ସେ ମାଟି ତଳେ ଚାଲି ଯାଉଥିବ। ତେଣୁ ରାଜାଙ୍କୁ କହିଲେ, ରାଜା ବଡ଼ ଦୁଃଖିତ ଅନୁତାପ କଲେ, ପ୍ରଭୁଙ୍କୁ ଜଣେଇଲେ। ରାତିରେ ସ୍ୱପ୍ନ ହେଲା, କହିଲେ ଆଉ ଏଣିକି ବ୍ୟସ୍ତ ନାହିଁ, ଯେତିକି ତଳକୁ ଦବିଛି ସେତିକି ଉପରକୁ ଉଠା। ତେଣୁ ଏ ମନ୍ଦିର ଉଭା ଯେତେ ପୋତା ସେତେ, ଏଇ ସକାଶ କହନ୍ତି।
ଆଚ୍ଛା, ପୋତା ସେତେ। ଆଚ୍ଛା ଆଚ୍ଛା ଆଚ୍ଛା।
ସେଇଠୁ ମନ୍ଦିର ତିଆରି କଲେ ରାଜା, ସେ ତିଆରି ହେଇଗଲା। ରାଜା ମୁଣ୍ଡି ମାରି ପାରିନାହାନ୍ତି, ମୁଣ୍ଡି ମାରିବା ପୂର୍ବରୁ ରାଜା ଦେହାନ୍ତ ହେଇଯାଇଛନ୍ତି। ତେଣୁ ଆପଣ ଦେଖନ୍ତୁ, ମନ୍ଦିରର ଭିତର ଚକଡ଼ା ଅଛି, କିନ୍ତୁ ବାହାର ଚକଡ଼ା ନାହିଁ।
ନାହିଁ।
ଯେକୌଣସି ମନ୍ଦିର ତିଆରି କରାଯାଏ ତାର ବାହାର ଚକଡ଼ାଟା ସ୍ୱତନ୍ତ୍ର କରା। ତେଣୁ ରାଜା ମରିଯାଇଛନ୍ତି, ରାଣୀ ତାକୁ ମୁଣ୍ଡି ମାରିଛନ୍ତି।
ଆଚ୍ଛା ଆଚ୍ଛା
ତେଣୁ ଇଏ ମନ୍ଦିରକୁ ପଦ୍ମକେଶରୀ ରାଜା ତିଆରି କରିଥିଲେ। ଏଇ ପ୍ରକାର ତାଙ୍କର ପାଣ୍ଡୁଲିପି ରହିଛି। ଆଉ ମହାପ୍ରଭୁଙ୍କର ଇଏ ମନ୍ଦିରର ତିନୋଟି ଠାକୁର ବୋଲି ଆମେ ପ୍ରମାଣ ଆଗରୁ ଶୁଣିଛୁ। ଯେତେବେଳେ ଆପଣ ଦେଖନ୍ତୁ ଯେଉଁଠି ଶକ୍ତିପୀଠଟା ଅଛି, ସେ ଯେତେବେଳେ ମନ୍ଦିର ନଥିଲା, ପ୍ରତିବର୍ଷ ତାର ମନକୁ ଆବିର୍ଭାବ ହୁଏ, ଜଳସାୟା ହୁଅନ୍ତି, ଫିର ମନକୁ ଚାଲେ, ତାକୁ କେହି ଜଳସାୟା କରନ୍ତେ। ଜଳସାୟା ଯେତେବେଳେ ହୁଏ ସେଗୁଡ଼ା ପୋଖରୀ ରକମ ହେଇଯାଏ। ତିନୋଟି ହଂସ ତା ଭିତରୁ ବାହାରିକି ପହଁରନ୍ତି ସେଇ ଜଳସାୟା ଦେହରେ, ସେଇଠି ପହଁରିକି ଡୁବିଯାଆନ୍ତି। ତେଣୁ ତା ନାଁ ଦିଆହେଲା ହଂସନାଥ। ହଂସମଣି ବି ୟାଙ୍କ ନାମ ଅଛି। ହଂସମଣି ଯେତେବେଳେ ପାଣି ଜଳସାୟା ଶୁଖିଯାଏ, ସେଠି ହୁଙ୍କା ହେଇଯାଏ, ସର୍ପ ରୂପରେ ହଂସମଣି ହେଇକି କ୍ଷୀର ପାନ କରନ୍ତି। ତେଣୁ ଆର ପ୍ରକୃତ ନାମ ହେଉଛି ପରମହଂସ ନାଥ।
ଆଚ୍ଛା ଆଚ୍ଛା
କିଏ ନା ପରମ ଅକ୍ଷରୁ ଜାଣେ, ପରମ ଅକ୍ଷରୁ ଜାଣେ ସ୍ୱୟଂ ନାରାୟଣ, ହଂସାକ୍ଷରୁ ହଂସାରୂଢ଼ ନାମ ତୁମର, ନାଥ ଅକ୍ଷରୁ ଶିବ ଜାଣେ ତିରୂପ କରିଧାରଣ। ଏ ତିନୋଟି ରୂପ। ଇଏ ହେଉଛି ହରିହର କ୍ଷେତ୍ର। ବେଲପତ୍ର ଏବଂ ତୁଳସା ପଡ଼ିଲେ ନୈବେଦ୍ୟ ହେବ। ଆର ହଳଦିଆ ଖେଚେଡ଼ି ଭୋଗ ଗୋଟିଏ, ଆଉ ଧଳା ଅନ୍ନ ଭୋଗ ଗୋଟିଏ, ଦୁଇଟି ଭୋଗ ଏଠି ହୁଏ ପ୍ରତି।
ଆଚ୍ଛା ଆଚ୍ଛା। ଦୁଇଟି ଭୋଗ ଏଠି ହୁଏ।
ଆପଣ ଯେତେ ଜାଗା ଶିବ ମନ୍ଦିର ଯାଇଛନ୍ତି ଦେଖିଛନ୍ତି, ସବୁଠି ହଳଦିଆ ବର୍ଣ୍ଣର ଖେଚେଡ଼ି ହେଉଛି, କିନ୍ତୁ ଧଳା ବର୍ଣ୍ଣର ନାହିଁ।
ଏଠି କିନ୍ତୁ ଧଳା।
ବିଷ୍ଣୁ ମନ୍ଦିରରେ ଧଳା। ତେଣୁ ଆର ତୁଳସା ଆଉ ବେଲପତ୍ର ଉଭୟ ନୈବେଦ୍ୟ ହୁଏ। ତେଣୁ ଇଏ ହେଉଛି ହରିହର କ୍ଷେତ୍ର। ଭାରତବର୍ଷରେ ଦ୍ୱାଦଶ ହରିହର କ୍ଷେତ୍ରରୁ ଇଏ ଶ୍ରେଷ୍ଠ ହରିହର କ୍ଷେତ୍ର।
ଆଚ୍ଛା।
ତେଣୁ ଏ ହରିହର କ୍ଷେତ୍ର ବହୁତ ଗୁପ୍ତ କ୍ଷେତ୍ର ଆଜ୍ଞା।